ରାଧା ଦେଉରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭର୍ବ। ସବୁ ପିଲାଙ୍କ ଡାଉଟ୍ ଥିଲା, ସାର୍ ଆମେ ଭର୍ବକୁ ମଧ୍ୟ ଆଇଡେଣ୍ଟିଫାଇ କରିପାରୁନୁ, କୋଉଟା ING verb, କୋଉଟା V5 verb, କୋଉଟା V4 verb, କୋଉଟା V3 verb, କୋଉଟା V2 verb, କୋଉଟା ହେଉଛି V1 verb, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରିପାରୁନୁ। ସାର୍ ଭର୍ବ ଚାର୍ଟ କ'ଣ ଜାଣିନୁ, ସାର୍ କୋଉଟା ପ୍ରାଇମେରୀ ଭର୍ବ, କୋଉଟା ହେଲ୍ପିଂ ଭର୍ବ, କୋଉଟା ମଡାଲ ଭର୍ବ, କୋଉଟା ଫାଇନାଇଟ୍ ଭର୍ବ, କୋଉଟା ନନ୍ ଫାଇନାଇଟ୍ ଭର୍ବ, କୋଉଟା ଟ୍ରାନଜିଟିଭ୍ ଭର୍ବ, କୋଉଟା ଇଣ୍ଟ୍ରାନଜିଟିଭ୍ ଭର୍ବ, କୋଉଟା ଇନଫିନିଟିଭ୍, କୋଉଟା ଜେରଣ୍ଡ, କୋଉଟା ପାର୍ଟିସିପଲ୍। ସାର୍ ଆମେ ଠିକ୍ ସେ ଆରାମସେ ଆଇଡେଣ୍ଟିଫାଇ ବି କରିପାରୁନୁ। ସେଥିପାଇଁ ସାର୍ ଆପଣ ଗୋଟେ ସେପାରେଟ୍ ଭିଡ଼ିଓ ଆରାମସେ ଗୋଟେ ଅଧଘଣ୍ଟା ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିଛି, ଯୋଉ ଭିତରେ ତମମାନଙ୍କୁ ହେଲ୍ପିଂ ଭର୍ବ କ'ଣ ଶିଖେଇବି, ମଡାଲ ଭର୍ବ କ'ଣ ଶିଖେଇବି, ପ୍ରାଇମେରୀ ଭର୍ବ କ'ଣ ତା ବି ଶିଖେଇବି। ତୁମକୁ ଆଉ ଯେତିକି ସବୁ ଆଡଭାନ୍ସ ଭର୍ବ ଯାହା କହୁଛୁ ଆମେ ଇନଫିନିଟିଭ୍, ଜେରଣ୍ଡ, ପାର୍ଟିସିପଲ, ଟ୍ରାନଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାନଜିଟିଭ୍ ଭର୍ବ କ'ଣ, ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, ତା ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିବି। ସବୁବେଳେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ଯେଉଁ ଆମ ଫାଇଭ୍ ଭର୍ବ ଅଛି, verb V1, V2, V3, V4, V5। କାରଣ ଏଇ ପାଞ୍ଚଟି ଭର୍ବ ବିନା ଆମେ କେବେ ସେଣ୍ଟେନ୍ସ ମେକିଂ କରିପାରିବା ନାହିଁ, ଷ୍ଟ୍ରକ୍ଚର ମେକିଂ କରିପାରିବା ନାହିଁ, ସ୍ପୋକନ୍ ଇଂଲିଶ କହିପାରିବା ନାହିଁ, ରାଇଟିଂ ସ୍କିଲ୍ ଡେଭଲପ୍ କରିପାରିବା ନାହିଁ। ସେଥିପାଇଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେ ଭର୍ବ ଚାର୍ଟ ତମମାନଙ୍କୁ ଶିଖେଇବି। ତାପରେ ତମମାନଙ୍କୁ ଯେଉଁ ଭର୍ବ ପାଞ୍ଚ ପ୍ରକାର ଅଛି ତା ବିଷୟରେ ମୁଁ ତମକୁ ଆଇଡେଣ୍ଟିଫାଇ କରିବି, କୋଉଟା ହେଲ୍ପିଂ ଭର୍ବ, କୋଉଟା ମେନ୍ ଭର୍ବ, ସେଣ୍ଟେନ୍ସ ଅଟୋ ଦେଖି ଜାଣିପାରିବ ଏଇଟା ହେଉଛି V2 verb, ଏଇଟା ହେଉଛି V3 verb, ସବୁ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ଆସ ଷ୍ଟାର୍ଟ କରିବା ଲେକ୍ଚର। ପ୍ରଥମ କଥା ସମସ୍ତଙ୍କୁ କହୁଛି ପେନ୍ ଆଉ ପେପର ପାଖରେ ରଖିଦିବ, ମୁଁ ଯାହା ଯାହା ତମମାନଙ୍କୁ ଏକ୍ସପ୍ଲେନ୍ କରି କରି ଯିବି, ତମମାନେ ମଧ୍ୟ ଲେଖି ଲେଖିକା ଯିବ। ପ୍ରଥମେ ଦେଖ ଆମେ କ'ଣ ପଢିବା ନା, ପ୍ରଥମେ ଆମେ ପଢିବା ଭର୍ବ। ଓକେ, ଭର୍ବ ଯୋଉ ଆମେ କହୁଛନ୍ତି, ଆକ୍ଚୁଆଲି ଭର୍ବ କ'ଣ କୁହାଯାଏ ନା ଆକ୍ସନ କୁହାଯାଏ, ଆଉ କ'ଣ କୁହାଯାଏ ନା ଷ୍ଟେଟ୍ କୁହାଯାଏ। ଭର୍ବର ଆକ୍ଚୁଆଲି ମିନିଂ କ'ଣ? ସିଏ ଭର୍ବ ହିଁ ଖାଲି ଆକ୍ସନ ବତାଇବ। ଯେମିତିକି action, I am writing, I am writing, I am reading, ମୁଁ ପଢୁଛି, ଆକ୍ସନ କରୁଛି ନା କରୁନି? I am playing cricket, you are studying, ତମେମାନେ ପଢୁଛ, ଇନଫର୍ମେସନ ଦେନି ତମ ବିଷୟରେ, କିନ୍ତୁ ତମେ କାମ କରୁଛ କି ଖାଲି ପଢୁଛ। ମୁଁ ଲେଖିନି he is a teacher, ସେ ଜଣେ ଶିକ୍ଷକ, ତାରି ବିଷୟରେ ମୁଁ ଇନଫର୍ମେସନ, ଯେହେତୁ ତା ବିଷୟରେ ଇନଫର୍ମେସନ ଦେନି, ତା ବିଷୟରେ କହିନି, you are a student, you are teacher, you are doctor, you are lawyer, ବୁଝିପାରୁଛ ନା? ଯାହା ବି ତମମାନଙ୍କୁ କହିନି, ଇନଫର୍ମେସନ ଅନ୍ୟ ବିଷୟରେ ଦେନି, ତାହେଲେ ଏଠି ଯୋଉଠି ଇନଫର୍ମେସନ ଦିଆଗଲା ତାକୁ ଆମେ କ'ଣ କହିବା ନା ଷ୍ଟେଟ୍ ଭର୍ବ କହିବା। ଯୋଉଠି ଇନଫର୍ମେସନ ଦିଆହଉନି, ଯୋଉଠି ୱାର୍କକୁ ବୁଝାଉଛି, ଫିଜିକାଲ ୱାର୍କକୁ ବୁଝାଉଛି, ତାକୁ ଆମେ କ'ଣ କହିବା ନା ଆକ୍ସନ ଭର୍ବ କହିବା। ବୁଝିପାରୁଛ? ମୁଁ ଦେଖିଲି ଆକ୍ସନ ଦେଖ, ଆକ୍ସନ ଅର୍ଥ ଯୋଉଠି ଫିଜିକାଲ ୱାର୍କ ହବ, ଯୋଉଠି ଆମର ଫିଜିକାଲ ୱାର୍କ ହବ ତାକୁ ଆମେ କ'ଣ କହିବା ନା ଆକ୍ସନ ଭର୍ବ କହିବା। ଷ୍ଟେଟ୍ ଭର୍ବ ତମମାନଙ୍କୁ କହିଥିଲି ଯୋଉଠି ଇନଫର୍ମେସନ ହଉଥିବ, ଯୋଉଠି ଇନଫର୍ମେସନ ହଉଥିବ ସେଠି ଆମେ କ'ଣ କହିବା ନା ଷ୍ଟେଟ୍ ଭର୍ବ କହିବା। ଓକେ, ପ୍ରଥମ କଥା ମୁଁ ଦୁଇ ତିନିଟି ଏକ୍ଜାମ୍ପଲ ଦେଇଦଉଛି action. I go to office daily, ମୁଁ ପ୍ରତ୍ୟେକ ଦିନ ଅଫିସ ଯାଏ। ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ବୁଝେଇବି, ଟେନସନ ନବନି। ଆଇଡେଣ୍ଟିଫାଇ କେମିତି କରିବ ଆରାମସେ, ମୁଁ କହୁଛି ହାଫ୍ ଆୱାର ଆରାମସେ ବସିକି ଦେଖ, ମୁଁ ସବୁ କିଛି ତମମାନଙ୍କୁ ଶିଖେଇଦେବି। ଯୋଉ ଏକ୍ଜାମ୍ପଲ କହିନି ଫିଜିକାଲ ୱାର୍କ କଥା ହେଉଛି action, then I go to office daily. Sentence ଦେଖ, I go to office daily, ମୁଁ ପ୍ରତ୍ୟେକ ଦିନ ଅଫିସ ଯାଏ। Okay, I am going to Puri, I am going to Puri. ଏଇ ସେଣ୍ଟେନ୍ସକୁ ଦେଖ, I am going to Puri. Okay, Ram playing cricket, Ram playing cricket ହବ ନା, Ram is playing cricket, Ram is playing cricket. ଏମିତି ଲକ୍ଷ୍ୟ କର, ଏଇ ତିନିଟା ସେଣ୍ଟେନ୍ସ ତ ଆରାମସେ ଜାଣିପାରିବ। ଗୋ ହେଉଛି ଭର୍ବ, ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥିଲେ ତମକୁ କ'ଣ କହିଥିଲି, ଏଟା ହେଉଛି ମେନ୍ ଭର୍ବ। ଟୁ ହେଉଛି ପ୍ରିପୋଜିସନ, ଟୁ କ'ଣ ରେ ନା ହେଉଛି ପ୍ରେପୋଜିସନ, ପ୍ରିପୋଜିସନ। ଅଫିସ, ଅଫିସ ତମର ହେଉଛି ନାଉନ୍। ଓକେ, କାରଣ ପ୍ରେପୋଜିସନ ପରେ କ'ଣ ଆସେ? ଅବଜେକ୍ଟ ଆସେ। ଅବଜେକ୍ଟ କିଏ ହେଇପାରିବ? ନାଉନ୍ ହେଇପାରିବ, ନହେଲେ ପ୍ରନାଉନ୍ ହେଇପାରିବ। ଓକେ, ଡେଲି ଯାଉଛି ଲାଷ୍ଟକୁ ଏଲ୍ ୱାଇ ଥିଲେ, ଏଲ୍ ୱାଇ ଥିଲେ ମୁଁ ତମକୁ କହିଥିଲି ଏଟା ଆଡଭର୍ବ ହେଇଥିବ। ତାପରେ ତମମାନଙ୍କୁ କହିଛି ଡେଲି ଅର୍ଥ ପ୍ରତ୍ୟେକ ଦିନ, ଏଭ୍ରି ଡେ ଯାଉଛି, ଯୋଉଠି ଫ୍ରିକ୍ୱେନ୍ସିକୁ ବୁଝେଇବ, ଯୋଉ ଫ୍ରିକ୍ୱେନ୍ସି ମିନିଂ ଆସିବ, ତାକୁ ମଧ୍ୟ ଆମେ କ'ଣ କହିପାରିବା ନା ଆଡଭର୍ବ କହିପାରିବା। ଓକେ, ଯାହା କହୁଛି ବାସ୍ ଖାଲି ମନେ ରଖିଦିଅ। ଆଉ ଯୋଉ ଯାଉଛି କିଏ ଆଇ, ତାହେଲେ ଆଇ ହେଲା ସବଜେକ୍ଟ, ଆଉ କ'ଣ ହେଲା ନା ପ୍ରନାଉନ୍ ହେଲା। ଏତିକି ତ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ତାହେଲେ ଜାଣିଲ ଏଇ ଯୋଉ ଗୋଟା ଲେଖା ହେଇଛି ମେନ୍ ଭର୍ବ, ଆକ୍ଚୁଆଲି ମତେ କୁହ ଏଟା ଆକ୍ସନ ଭର୍ବ ନା ଷ୍ଟେଟ୍ ଭର୍ବ? ଯେତେବେଳେ ଜଣେ ହ୍ୟୁମାନଟେ ଯିବ, ଯେତେବେଳେ ଗୋଟେ ମ୍ୟାନଟେ ଯିବ, ଗୋଟେ ପର୍ସନଟେ ଯିବ, ଅଫିସକି ଯିବ, ମତେ କହିଲ ସେ ଯିବ ନା ଯିବନି? ଯିବ ନା ଶୋଇଥିବ ଆରାମସେ ଯାଇ ପହଞ୍ଚିଯିବ? ମ୍ୟାଜିକ ହଉଛି? ମ୍ୟାଜିକ ତ ହଉନି ନା। ଆଇଦର ତମେ କାରରେ ଯିବ, ନହେଲେ ବାଇକରେ ଯିବ, ନହେଲେ ଅଟୋରେ ଯିବ, ନହେଲେ ବସରେ ଯିବ। ଯେତେବେଳେ ଯାଉଛ ୱାକିଂ କରିବ ନା କରିବ ନା ବସିଥିବ ଆରାମସେ ବାବାଜିଆ ଲୋକ ଭଳିଆ ଆରାମସେ ଉଡ଼ିକି ପଳେଇବ? ମୋ କଥା କିଛି ବୁଝିପାରୁଛ ନା? ନା ତମ ଯାଦୁଗର ଆରାମସେ ବସିଥିବ ଏଠି ପହଞ୍ଚିବ? କିଛି ନା କିଛି ୱାର୍କ କରିବ ନା। ଯେହେତୁ ୱାର୍କ କଲ ଫିଜିକାଲ ହେଲା। ଯୋଉଠି ଫିଜିକାଲ ୱାର୍କ ହେଲା, ଫିଜିକାଲ ୱାର୍କ କେମିତି ହୁଏ?
ବଡି ଦ୍ୱାରା ହିଁ ଫିଜିକାଲ ୱାର୍କ ହୁଏ। ସେ ବଡି ଦ୍ୱାରା ଯୋଉ ଫିଜିକାଲ ୱାର୍କ, ମୁଁ ଯୋଉ ମୁଭମେଣ୍ଟଟା କରୁଛି, physical work, physical work, physical work ଯେହେତୁ ସେ ମୁଭମେଣ୍ଟ କରୁଛି କୋଉ ଦ୍ୱାରା ନା ୱାକିଂ କରିକି ଯିବ। ୱାକିଂ କରି ଯେତେବେଳେ ଯାଉଛି କୋଉଠି ଯିବ? ବସ୍ ଷ୍ଟପ୍ କରିକି ଯିବ ନା ବାଇକରେ ବସିକି ଯିବ? ଫିଜିକାଲ ୱାର୍କ ହେଲା ମାନେ ତାକୁ ଆମେ କଣ କହିବା ନା ଆକ୍ସନ ଭର୍ବ ମଧ୍ୟ କହିବା। କି ଭର୍ବ କହିବା? Action verb. ତାପରେ ସେଣ୍ଟେନ୍ସ ଦେଖ, ତମେ ଆମ୍ ଜାଣିଛ, ଏଟା ହଉଛି ଗୋଟେ ହେଲ୍ପିଂ ଭର୍ବ। ଏଟା କି ଭର୍ବ ନା ଏଟା ହଉଛି ମେନ୍ ଭର୍ବ। ଟୁ ହଉଛି କଣ ନା ଟୁ ହଉଛି ପ୍ରେପୋଜିସନ। ଟୁ କଣ? ପ୍ରେପୋଜିସନ। ପୁରୀ ଗୋଟେ ପ୍ଲେସ ର ନା, ଜାଗାର ନା, ନା ଡିଷ୍ଟ୍ରିକ୍ଟର ନା, ତାହେଲେ ଆମେ କଣ କହିବା? ନାଉନ କହିପାରିବା। ତାହେଲେ ଜାଣିଛ ପ୍ରେପୋଜିସନ ପରେ କଣ ଆସେ ନା ଅବଜେକ୍ଟ ଆସେ। ତ ସମସ୍ତେ ଜାଣିଛ ପ୍ରେପୋଜିସନ ପରେ କଣ ଆସେ ନା ଅବଜେକ୍ଟ ଆସେ। ଆକ୍ଚୁଆଲି କିଏ ଯାଉଛି? ଆଇ ଯାଉଛି। ଆଇ ହଉଛି ସବଜେକ୍ଟ ଆଉ ହଉଛି ପ୍ରୋନାଉନ। ସବୁ ଆଇଡେଣ୍ଟିଫାଇ କରି ଶିଖେଇଛି, ଅବଜେକ୍ଟ କେମିତି ଆଇଡେଣ୍ଟିଫାଇ କରିବ, ସବଜେକ୍ଟ କେମିତି ଆଇଡେଣ୍ଟିଫାଇ କରିବ, ସବୁ ଚ୍ୟାନେଲରେ ପଢିଛି। ପ୍ଲେ ଲିଷ୍ଟରେ ଯାଅ, ଆରାମସେ ନିଜକୁ ଦେଖିକି ଯାହା ୱିକ୍ ଅଛି ଆରାମସେ ଷ୍ଟ୍ରଙ୍ଗ କର। ଓକେ, ମତେ କହିଲ ଏଇ ଯୋଉ ଗୋଇଂଟା କି ଭର୍ବ? ମତେ କୁହ ଗୋଇଂଟା ଆକ୍ଚୁଆଲି କି ଭର୍ବ? ଜାଣିଛନ୍ତି ମେନ୍ ଭର୍ବ, କି ଭର୍ବ? ଆକ୍ସନ ଭର୍ବ। ଯିବ ନା, ଆକ୍ସନ ହବ ନା, ଯେହେତୁ ଆକ୍ସନ ହବ ଆମେ ତାକୁ ଫିଜିକାଲ ୱାର୍କ କହୁଛନ୍ତି। ଫିଜିକାଲ ୱାର୍କ ଆମେ କଣ କହିବା ନା ଆକ୍ସନ ଭର୍ବ କହିବା। ଆରାମସେ ଚିହ୍ନି ପାରିବ। ତ ଦେଖା କିଛି ଇଜ୍ ହଉଛି ତମର କଣ ନା ହେଲ୍ପିଂ ଭର୍ବ, ପ୍ଲେଇଂ ହଉଛି କଣ ନା ମେନ୍ ଭର୍ବ। ଓକେ, କଣ ଖେଳୁଛି? କ୍ରିକେଟ ଖେଳୁଛି। ତାହେଲେ Ram is playing what? କଣ ଖେଳୁଛି? କ୍ରିକେଟ ଖେଳୁଛି। ତାହେଲେ ତାକୁ ଅବଜେକ୍ଟ ବି କହିପାରିବା ଆଉ କଣ କହିପାରିବା ନା ଯେତେବେଳେ ଅବଜେକ୍ଟ ତମେ ଆଇଡେଣ୍ଟିଫାଏ କରିବ, ମୁଁ କହିଥିଲି ଅବଜେକ୍ଟ କାହା ପରେ ଆସେ ନା ପ୍ରେପୋଜିସନ ପରେ ଅବଜେକ୍ଟ ଆସେ, ଭର୍ବ ପରେ ଅବଜେକ୍ଟ ଆସେ। ଭର୍ବ ପରେ ଯୋଉ ଅବଜେକ୍ଟ ଆସେ ଆଉ ଦୁଇଟା କଣ୍ଡିସନ ଥିଲା, ହ୍ୱାଟ ଲଗେଇ ହୁମ୍ ଲଗେଇ କ୍ୱେଶ୍ଚନ ପଚାରିବ। ଯଦି ତମେ ଆନ୍ସର ପାଇଗଲ ସେଟା ହଉଛି ଅବଜେକ୍ଟ। ଓକେ, ଯେମିତି ପଚାରେ Ram is playing what? Ram କଣ ଖେଳୁଛି ନା କ୍ରିକେଟ ଖେଳୁଛି। କ୍ରିକେଟଟା ହଉଛି ଅବଜେକ୍ଟ, ଆଉ କଣ କହିପାରିବା? ନାଉନ କହିପାରିବା। ଆକ୍ଚୁଆଲି କ୍ରିକେଟ କିଏ ଖେଳୁଛି? ରାମ ଖେଳୁଛି। ରାମ ହେଲା ସବଜେକ୍ଟ, ଯେହେତୁ ଜଣଙ୍କର ନାଁ ସିଏ କଣ ହବ? ନାଉନ ହବ। Ram is playing cricket, Ram is playing cricket. ମତେ କହିଲ ଏଇ ଯୋଉ ପ୍ଲେଇଂ ଭର୍ବଟା ଅଛି ଆକ୍ଚୁଆଲି କି ଭର୍ବ ଏଟା? ଆକୁ ଆକ୍ସନ ଭର୍ବ ବି କହିପାରିବା। କି ଭର୍ବ କହିପାରିବା? ଆକ୍ସନ ଭର୍ବ କହିପାରିବା। ତାହେଲେ ଆକ୍ସନ ଭର୍ବ କଣ ଜାଣିପାରିଲ? ଟେନସନ ନାହିଁ, ପୁରା କ୍ଲିୟର ଜାଣିପାରିଲ ଆରାମସେ। ତାପରେ ସେଣ୍ଟେନ୍ସ ଦେଖ, ମୁଁ ଲେଖିନି I am a teacher, I am a teacher. ଲକ୍ଷ୍ୟ କର, ମୁଁ ଲେଖିନି I am a teacher, ମୁଁ ଜଣେ ଶିକ୍ଷକ। ମୁଁ you are student, ତୁମେ ଜଣେ ଛାତ୍ର। କିଛି ଆକ୍ସନ ହେଲା? କିଛି ଆକ୍ସନ ହେଲାନି, କାରଣ ମୁଁ ତମକୁ କହିଦେଲି। କିଛି ଆକ୍ସନ ହେଲା? କିଛି ଆକ୍ସନ। ମୁଁ I am a teacher, ମୁଁ ଜଣେ ଶିକ୍ଷକ। କିଛି ଆକ୍ସନ କରିନି, କିଛି କରିନି, ବାସ୍ ମୋ ବିଷୟରେ ମୁଁ ଇନଫର୍ମେସନ ଦଉଛି, ବୁଝିପାରୁଛ? କିଛି ଇନଫର୍ମେସନ ଦଉଛି, କିଛି ଡାଟା ଦଉଛି। ତାହେଲେ ଦେଖ, ଏଇ ଯୋଉ ଆମ୍ ଯୋଉ କହିଲ, ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ କହିପାରିବ। ଆର୍ଟିକଲ କାହା ପାଇଁ ଆସିଛି? ଟିଚର ପାଇଁ ଆସିଛି। ଟିଚର କଣ? ନାଉନ। ଓକେ, ତାପରେ ଦେଖ ଲାଷ୍ଟକୁ ଇଆର ଅଛି। ଇଆରଟା ହଉଛି ନାଉନ ସଫିକ୍ସ। ସଫିକ୍ସ କଣ, ପ୍ରିଫିକ୍ସ କଣ, ଭିଡିଓରେ ମଧ୍ୟ ପଢିକି ଅଛି, ଆରାମସେ ଦେଖିବ। ଏଟା ନାଉନ ସଫିକ୍ସ, ନାଉନ କହିପାରିବା। ପିଲା କଣ କରନ୍ତି ନା ସାର୍ କହିଥିଲେ ମାନେ ଭର୍ବ ପରେ କଣ ଆସେ ନା ଅବଜେକ୍ଟ ଆସେ। ଭାଇ ମୋ କଥା ଟିକେ ଶୁଣ, ମୁଁ କହିଥିଲି ଭର୍ବ ପରେ ଯୋଉ ଅବଜେକ୍ଟ ଆସେ ହ୍ୱାଟ ଲଗେଇ ହୁମ୍ ଲଗେଇ ପଚାରିତେ ପଡିବ। I am a teacher. ତାପରେ ମୁଁ କହିଥିଲି ସବଜେକ୍ଟ ଦିଏ ଅବଜେକ୍ଟ ସମାନ କେବେ ହୁଅନ୍ତି ନାହିଁ। ସବଜେକ୍ଟ ଅବଜେକ୍ଟ କେବେ ସମାନ ହେଇପାରିବେ ନାହିଁ। ତ ନିଜେ ଦେଖ ନିଜେ ଏଠି Ram is playing cricket, cricket ଯିଏ ରାମ ସିଏ କି ନୁହେଁ। I am going to Puri, Puri ଯିଏ ରାମ ସିଏ, ଆଇ ସିଏ କି? ଆଇ ନୁହେଁ। I go to office daily, office ହଉଛି ଅବଜେକ୍ଟ। ମତଲବ ଅଫିସ ଯିଏ ଆଇ ସିଏ କି? ଆଇ ସିଏ। ସବଜେକ୍ଟ ଭର୍ବ ସବୁଠୁ ଡିଫରେନ୍ସ ହୋଇଥାଏ। କିନ୍ତୁ ସବଜେକ୍ଟ ଏଠି ଲକ୍ଷ୍ୟ କର, ପିଲା କଣ କରନ୍ତି, ଏଇଟାକୁ ଅବଜେକ୍ଟ କୁହନ୍ତି। ମୁଁ ପଢେଇବି ସବଜେକ୍ଟ କମ୍ପ୍ଲିମେଣ୍ଟ କଣ ପଢେଇବି, ଟେନସନ ନିଅନି। ମୁଁ ଲେଖିନି I am a teacher. ଆଉ ଟିଚର କିଏ ରେ? I ହେଲା ସବଜେକ୍ଟ, ଆଉ କଣ ନା ହଉଛି ପ୍ରୋନାଉନ। ଆଇ ଯିଏ ଟିଚର ସିଏ, କାରଣ ମୁଁ ଶିକ୍ଷକ, ଶିକ୍ଷକ କିଏ ନା ମୁଁ। ଦେଖ ଦି ଜଣ ସମାନ ହେଇଗଲେ, ଯେହେତୁ ସବଜେକ୍ଟ ଆଉ ହଉଛି ଲାଷ୍ଟ ୱାର୍ଡଟା ସମାନ ହେଇଯାଉଛନ୍ତି, ତାକୁ ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। କମ୍ପ୍ଲିମେଣ୍ଟ କଣ ପାଇଁ କୁହାଯାଉଛି ନା ସବଜେକ୍ଟକୁ ସିଏ କମ୍ପ୍ଲିମେଣ୍ଟ କମ୍ପ୍ଲିଟ କରୁଛି। ଯିଏ ସବଜେକ୍ଟକୁ କମ୍ପ୍ଲିଟ କଲା ତାକୁ ଆମେ କଣ କହିବା ନା କମ୍ପ୍ଲିମେଣ୍ଟ କହିବା। ଓକେ, ତାହେଲେ ଆକୁ କଣ କୁହାଯାଏ ନା ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। ପଢେଇବି, କମ୍ପ୍ଲିମେଣ୍ଟ ଦି ପ୍ରକାର ଅଛି, ତା ବିଷୟରେ ମଧ୍ୟ ଏକ୍ସପ୍ଲେନ କରିବି। I am a doctor, I am a teacher, you are student. ମୁଁ ଲେଖିନି you are student, you are students. ଏବେ ଦେଖ you are students. ଏବେ ଟିକେ ଲକ୍ଷ୍ୟ କର, ୟୁ ହଉଛି ତୁମମାନେ ସବୁ ଛାତ୍ର। ଏବେ ଲକ୍ଷ୍ୟ କର, ଆର୍ ହଉଛି ତମର କଣ ରେ ନା ଆର୍ ହଉଛି ଭର୍ବ। ସେଣ୍ଟେନ୍ସକୁ ଦେଖ, ଆର୍ ହଉଛି ଭର୍ବ, ମେନ୍ ଭର୍ବ ନା। ଓକେ, you ହଉଛି କଣ ରେ ସବଜେକ୍ଟ, ଆଉ କଣ କହିପାରିବା ପ୍ରୋନାଉନ। ଷ୍ଟୁଡେଣ୍ଟ କଣ ହେଇଯିବ ତମର ନାଉନ। ଏବେ ଟିକେ ଲକ୍ଷ୍ୟ, ପ୍ଲୁରାଲ ନାଉନ। ଓକେ, ତୁମେ ମାନେ ଛାତ୍ର, ଛାତ୍ର କିଏ? ତୁମେ ମାନେ, ତୁମେ ମାନେ କିଏ? ଛାତ୍ର। ଦେଖ ବହୁତ ଆର୍ ସେମ୍। ତାହେଲେ ଆକ୍ଟୁ କଣ କହିବା ନା ସବଜେକ୍ଟ କମ୍ପ୍ଲିମେଣ୍ଟ କରିବା। You are soldier, okay, you are soldier, I am a soldier, I am a doctor, I am a lawyer. ବୁଝିପାରୁଛ? ବାସ୍ ଏତିକି। I M A, ହଁ ଏବେ ଲକ୍ଷ୍ୟ କର, ତାହେଲେ ଦେଖିଲ, ସବଜେକ୍ଟ ସହିତ ଯେତେବେଳେ ସବଜେକ୍ଟ ଯେତେବେଳେ ଯିଏ କମ୍ପ୍ଲିଟ୍ କରେ, ତାକୁ ଆମେ କ'ଣ କହିଲେ? ସବଜେକ୍ଟ କମ୍ପ୍ଲିମେଣ୍ଟ କଲେ। ଏଇ ଯୋଉ ଭର୍ବ ଆମ, ଆର, ଏଟା ସବୁ କି ଭର୍ବ କୁହାଯାଉଛି ନା ଷ୍ଟେଟ୍ ଭର୍ବ କୁହାଯାଉଛି। ଷ୍ଟେଟ୍ ଭର୍ବ ଅର୍ଥ ହେଉଛି ଇନଫର୍ମେସନ କନଭେ କରିବ। ଓକେ, କ'ଣ କରିବ? ଇନଫର୍ମେସନ। ଯୋଉଠି ଇନଫର୍ମେସନ କନଭେ କରିବ, ତାକୁ ଆମେ କ'ଣ କହିବା ନା ଷ୍ଟେଟ୍ ଭର୍ବ କହିବା। ନା ଷ୍ଟେଟ୍ ଭର୍ବ କ'ଣ ଜାଣିପାରିଲ, ଆକ୍ସନ ଭର୍ବ କ'ଣ ଜାଣିପାରିଲ। ଏବେ ତମମାନଙ୍କୁ ଯୋଉ ଭର୍ବ ଚାର୍ଟଟା ତମମାନଙ୍କୁ ବୁଝେଇ, କାରଣ ବିନା ଭର୍ବ ଚାର୍ଟରେ ତମେ କେବେ ଚାଟ୍ ହିଁ ଖାଇପାରିବନି। ବୁଝିପାରୁଛ? ଚାଟ୍ ହିଁ ଖାଇପାରିବନି। ତାହେଲେ ଜାଣିପାରିଲେ, ଆମର ଯୋଉ ଭର୍ବର କାମ ହେଉଛି ସେ ଖାଲି ଆକ୍ସନ କରିବ, ଆଉ କ'ଣ କରିବ ନା ଇନଫର୍ମେସନ। ତାପରେ ମଧ୍ୟ ଭର୍ବ ହେଲ୍ପିଂ ଭର୍ବ କ'ଣ, ପ୍ରାଇମେରୀ ଭର୍ବ କ'ଣ, ତା ବିଷୟରେ ମଧ୍ୟ ଆଇଡେଣ୍ଟିଫାଏ କରିବା। ଭର୍ବର ଫର୍ମ ମଧ୍ୟ ଅଛି, ଯେମିତି not even a single sentence can be made without a main verb. ବିନା ମେନ୍ ଭର୍ବରେ କ'ଣ ସିଙ୍ଗଲ ସେଣ୍ଟେନ୍ସଟି ଆମେ ଆଇଡେଣ୍ଟି ମେକିଂ କରିପାରିବା ନାହିଁ। ଓକେ, ଏ ଭର୍ବ ବିଷୟରେ ଦେଖିବା। ଆଉ ଭର୍ବ କହିଲେ ଭର୍ବ ଚାର୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭର୍ବ ଚାର୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିନା ଭର୍ବରେ ଆମେ କେବେ ସେଣ୍ଟେନ୍ସ ଲେଖିପାରିବାନି। ତ ପ୍ରଥମେ ମୁଁ ମଧ୍ୟ କହିଦେଇଛି, ଭର୍ବ ପଢ଼ିବା ପୂର୍ବରୁ ତ ମୁଁ ପ୍ରଥମେ ଗୋଟେ କହିଥିଲି ସେଣ୍ଟେନ୍ସରେ, verb is the king of sentence. Sentence ରଜା କିଏ ନା ଭର୍ବ। ବିନା ଭର୍ବରେ ଆମେ କେବେ କରିପାରିବା ନାହିଁ। ଏବେ ଲକ୍ଷ୍ୟ କର, ଭର୍ବ ଚାର୍ଟକୁ ଦେଖିବା। ଓକେ, ସବୁ ଚାର୍ଟ ଖାଇଛ, କିନ୍ତୁ ଭର୍ବ ଚାର୍ଟ ଯଦି ଖାଇବ ସବୁଠୁ ମଜା। ଭର୍ବ ଯୋଉ ତମମାନେ କହୁଛ, ଭର୍ବ ଦୁଇ ପ୍ରକାର, ଗୋଟେ ହେଉଛି ହେଲ୍ପିଂ ଭର୍ବ, ଗୋଟେ ହେଉଛି ମେନ୍ ଭର୍ବ। ଓକେ, ଆମେ ଜାଣିଛନ୍ତି ଗୋଟେ ହେଉଛି ତମର ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ଯୋଉଟା ଆମେ ଅକ୍ସିଲାରୀ ଭର୍ବ କହୁଛନ୍ତି, ହେଲ୍ପିଂ ଭର୍ବ। ଆଉ ଗୋଟେ କ'ଣ କହୁଛନ୍ତି ଆମେ ନା ମେନ୍ ଭର୍ବ କହୁଛନ୍ତି। ଓକେ, କ'ଣ କହିଲେ ନା ମେନ୍ ଭର୍ବ। ତ ଯୋଉଟା ହେଲ୍ପିଂ ଭର୍ବ କହୁଛ, ସିଏ ମଧ୍ୟ ଟୁ କ୍ୟାଟେଗୋରୀ। ଗୋଟେ ହେଉଛି ପ୍ରାଇମେରୀ ହେଲ୍ପିଂ ଭର୍ବ। ଓକେ, କ'ଣ ଆସିବ? ପ୍ରାଇମେରୀ ହେଲ୍ପିଂ ଭର୍ବ। ଆଉ ଗୋଟେ ତମର କ'ଣ ଆସିଛି ନା ମଡାଲ୍ସ ହେଲ୍ପିଂ ଭର୍ବ। ଓକେ, ଆଉ ଗୋଟେ କ'ଣ ଆସିଛି ନା ମଡାଲ ହେଲ୍ପିଂ ଭର୍ବ। ଯୋଉ ପ୍ରାଇମେରୀ ଭର୍ବ କହୁଛ, ସିଏ ପୁଣି three categories. Okay, further three category. Okay, ଗୋଟେ ହେଉଛି ତମର ବି ଭର୍ବ, ଆଉ ଗୋଟେ ତମର ଆସିଲା କ'ଣ ନା have verb, ଆଉ ଗୋଟେ କ'ଣ ଆସିଲା ଡୁ ଭର୍ବ। Have verb ଯୋଉ କହୁଛ, be verb, have verb, do verb. Be ଭର୍ବର କିଏ କିଏ ଆସିବେ ତା ବିଷୟରେ ଟିକେ ଜାଣିବା। ବି ଭର୍ବରେ ବି ଆସିବ, ବିନ୍ ଆସିବ, ଓକେ, ତାପରେ ବିଙ୍ଗ ଆସିବ, ସବୁ ମନେ ରଖିବ। ୱାଜ୍ ଆସିବ, ତାର ୱେୟାର ଆସିବ, ତାର ଇଜ୍ ଆସିବ, ଆମ ଆସିବ, ଆର୍ ଆସିବ। ଏଇ ଯୋଉ ଭର୍ବ ଆଠଟି ତମ ବି ଭର୍ବ ଭିତରେ ଆସିବ। ବି ଭର୍ବ କିଏ ଆସିବ? Be, been, being, is, am, are, was, were. Okay, have verb କିଏ ଆସିବ? Have, has, had. Do କିଏ ଆସିବ? Do, did, does. ମନେ ରଖିବା ନିହାତି ଦରକାର। ଓକେ, ଏଠି କିଏ ଆସିବ? ତମର ହାଭ୍ ଆସିବ, ଆଉ ଗୋଟେ ହାଜ୍ ଆସିବ, ଆଉ ଗୋଟେ ହାଡ୍ ଆସିବ। ଓକେ, ଡୁରେ କିଏ ଆସିବ? ଡୁ ଆସିବ, ଡିଡ୍ ଆସିବ, ଡଜ୍ ଆସିବ। ଏ ବିଷୟରେ ମଧ୍ୟ ତୁମକୁ କହିବି। ଯଦି ଟେନ୍ସ ପଢ଼େଇଥିଲି, ଟେନ୍ସ ବିଷୟରେ କହିଥିଲି, ଡିଡ୍ କୋଉଟାରେ ଆସେ ନା ପାଷ୍ଟ ସିମ୍ପଲ ଆସେ, ଡୁ ଡଜ୍ କୋଉଟା ଆସେ? ପାଷ୍ଟ ଇନଡେଫିନେଟ୍, ସିମ୍ପଲ ଇନଡେଫିନେଟ୍ରେ ଆସିବ। ଓକେ, ତାହେଲେ ଜାଣିଲେ ଭର୍ବ ହେଉଛି ଟୁ କ୍ୟାଟେଗୋରୀ। ଟୁ କ୍ୟାଟେଗୋରୀ, ଗୋଟେ ହେଉଛି ହେଲ୍ପିଂ ଭର୍ବ, ଗୋଟେ ହେଉଛି ମେନ୍ ଭର୍ବ। ମେନ୍ ଏ ଯୋଉ ହେଲ୍ପିଂ ଭର୍ବ କହିଲେ ସିଏ ଫର୍ଦର ଟୁ କ୍ୟାଟେଗୋରୀ, ଗୋଟେ ହେଉଛି ତୁମର ପ୍ରାଇମେରୀ ଭର୍ବ, ଆଉ ଗୋଟେ ହେଉଛି modal verb. Primary further three category, ଗୋଟେ ହେଉଛି be verb, have verb, do verb. Be verb କିଏ ଆସିଲା? Is, am, are, was, were, be, been, been, being. Okay, have verb କିଏ ଆସିଲା? Have verb, do, sorry, have verb କିଏ ଆସିବ? Have, has, had. Do ରେ କିଏ ଆସିଲା? Do, did, does. Okay, modal verb ତମେ ଜାଣିଛ 14ଟି। କେମିତି ତମ ଟ୍ରିକ୍ ମଧ୍ୟ କହିଥିଲି, ମାଉଣ୍ଟ। ଓକେ, ଟି ତମମାନଙ୍କୁ କୁହାଯାଇଥିଲା ମାଉଣ୍ଟ। ଏମ୍ ରେ ଆସିବ ମଷ୍ଟ। ଓକେ, ଓ ରେ ଆସିଲା ଅଟ୍ ଟୁ। ଆକୁ ଆଉଟ୍ ଟୁ କେହି ପଡ଼ିବନି, ଆକୁ ଅଟ୍ ଟୁ ପଢ଼ାଯାଏ। ଆକୁ କ'ଣ ପଡ଼ିବ ନା ୟୁଜ୍ ଟୁ। ଏନ୍ ରେ କ'ଣ ଆସିବ? ନିଡ୍। ଓକେ, ଡି ରେ କ'ଣ ଆସିବ ନା ଡେୟାର। ଓକେ, ତାପରେ କ'ଣ ଆସିବ ତମର? ୱିଲ୍ ରେ କ'ଣ ଆସିବ ନା ୱିଲ୍ ରେ ଆସିବ ଉଡ୍। Can ରେ କ'ଣ ଆସିବ ନା କ୍ୟାନ୍ ରେ ଆସିବ କୁଡ୍। ମେ ରେ କ'ଣ ଆସିବ ନା ମେ ରେ ଆସିବ ମାଇଟ୍। ଓକେ, ମେ ରେ କ'ଣ ଆସିବ ନା ମାଇଟ୍। ସ୍ୟାଲ ରେ କ'ଣ ଆସିବ ନା ସ୍ୟାଲ ରେ ଆସିବ should. Okay, ପୁରା କ୍ଲିୟର ଜାଣିପାରିଲ? ଏମ୍ ରେ ଆସିଲା ମଷ୍ଟ, ଓ ରେ ଆସିଲା ଅଟ୍ ଟୁ, you ରେ ଆସିଲା ୟୁଜ୍ ଟୁ, ଏନ୍ ରେ ଆସିଲା ନିଡ୍, ଡି ରେ ଆସିଲା dare, will, would, can, could, may, might, shall, should. ଇଏ ଟୋଟାଲ ହେଉଛି 14ଟି ମଡାଲ ଭର୍ବ। ଆଉ ମଡାଲ ଭର୍ବ ଆମେ ମଧ୍ୟ ହେଲ୍ପିଂ ଭର୍ବ, ଏଟା ସବୁ କ'ଣ କୁହାଯାଏ? ହେଲ୍ପିଂ ଭର୍ବ କୁହାଯାଏ। ଏଟା ମନେ ରଖିବ। ଆକୁ ଆମେ କ'ଣ କହିପାରିବା? ହେଲ୍ପିଂ ଭର୍ବ ମଧ୍ୟ କହିପାରିବା। ଆକୁ ହେଲ୍ପିଂ ଭର୍ବ ମଧ୍ୟ କନସିଡର କରାଯାଏ। ବୁଝିପାରୁଛ? Can be କହିନି, କ୍ୟାନ୍ ହେଉଛି ହେଲ୍ପିଂ ଭର୍ବ, ବି ହେଉଛି ମେନ୍ ଭର୍ବ। ବୁଝିପାରୁଛ? Can be. ଏବେ ଲକ୍ଷ୍ୟ କର, କାରଣ ମଡାଲ ଭର୍ବ ପରେ ସବୁବେଳେ V1 verb ଆସେ। ଜାଣ ରଖିବ, ଏଇ ଯେତିକି ମଡାଲ ଭର୍ବ କହିନି, ୟା ପରେ କ'ଣ ଆସେ ନା V1 verb ଆସେ। ଏଇ ସୂତ୍ରଟା ମଧ୍ୟ ମନେ ରଖିବ। ମେନ୍ ଭର୍ବ ଯୋଉ ଆମେ କହିଲେ ଦୁଇ ପ୍ରକାର, ଗୋଟେ ହେଉଛି ଫାଇନାଇଟ୍ ଭର୍ବ, ଗୋଟେ ହେଉଛି ନନ୍ ଫାଇନାଇଟ୍ ଭର୍ବ। ଆକୁ ଟିକେ ମନେ ରଖିବ। ଆକୁ କ'ଣ କହିନି? ଗୋଟେ ହେଉଛି ଆମର ଫାଇନାଇଟ୍ ଭର୍ବ, ଓକେ, ଆଉ ଗୋଟେ ମୁଁ କ'ଣ କହିନି? ନନ୍ ଫାଇନାଇଟ୍ ଭର୍ବ। କ'ଣ କହିନି? Non finite verb. Okay, handwriting କେହି ଦେଖିବନି, ହ୍ୟାଣ୍ଡ ରାଇଟିଂ ଲେଖିଦେଉଛି ଆରାମସେ ଆରାମସେ ବସିକି ଲେଖିନି, ହ୍ୟାଣ୍ଡ ରାଇଟିଂ ବହୁତ ଗୋଲ ହବ। ଓକେ, ଏବେ ଲକ୍ଷ୍ୟ କର, ମୁଁ କ'ଣ ଲେଖିନି? ଗୋଟେ ହେଉଛି ଫାଇନାଇଟ୍ ଭର୍ବ, ଗୋଟେ ହେଉଛି ଆମର ନନ୍ ଫାଇନାଇଟ୍ ଭର୍ବ। ଯେଉଁ ଫାଇନାଇଟ୍ ଭର୍ବ କହୁଛ, ସିଏ ପୁଣି ଫର୍ଦର ଟୁ କ୍ୟାଟେଗୋରୀ, ଗୋଟେ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ, ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ। ମୁଁ କ'ଣ କହିନି? ଗୋଟେ ହେଉଛି ତୁମର ଟ୍ରାଞ୍ଜିଟିଭ୍ ଭର୍ବ, ଗୋଟେ ତୁମର ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ କ'ଣ ତୁମର ଆସିଲା ନା intransitive verb. Okay, intransitive verb. Non finite verb ହେଉଛି further two category, sorry, three category. ଗୋଟେ ହେଉଛି ଇନଫିନିଟିଭ୍, ଆଉ ଗୋଟେ ହେଉଛି ଜେରଣ୍ଡ, ଆଉ ଗୋଟେ କ'ଣ ଆସିବ ରେ? ଜେରଣ୍ଡ। ତିନିରେ କ'ଣ ଆସିବ ନା ପାର୍ଟିସିପଲ ଆସିବ। କ'ଣ ଆସିବ? ପାର୍ଟିସିପଲ। ପାର୍ଟିସିପଲ ଫର୍ଦର ମଧ୍ୟ three category: present participle, past participle, perfect participle. ଗୋଟେ ଆସିଲା ପ୍ରେଜେଣ୍ଟ, ଗୋଟେ ହେଲା ତମର ପାଷ୍ଟ, ଆଉ ଗୋଟେ ତମର ପରଫେକ୍ଟ। ଏ ସବୁଯାକ ମନେ ରଖିତେ ପଡ଼ିବ। ଆଉ ଥରେ କହିଦେଉଛି, ସ୍କ୍ରିନସଟ୍ ମାରିଦିଅ। ଓକେ, ଦେଖ, ବାସ୍ ମୋତେ ଲକ୍ଷ୍ୟ କର, ମୁଁ ତମମାନଙ୍କ ସହିତ ଡିସ୍କସନ୍ କରୁଛି। ବାସ୍ ମୋତେ ଲକ୍ଷ୍ୟ କର। ମୁଁ କହିନି ଭର୍ବ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ କହିନି? ଗୋଟେ ହେଉଛି ହେଲ୍ପିଂ ଭର୍ବ, ଗୋଟେ ହେଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ କେତେ ପ୍ରକାର ନା ହେଉଛି ଦୁଇ ପ୍ରକାର, ପ୍ରାଇମେରୀ ଭର୍ବ, ଗୋଟେ ହେଉଛି ମଡାଲ ଭର୍ବ। ପ୍ରାଇମେରୀ ଭର୍ବ କେତେ ପ୍ରକାର? ତିନି ପ୍ରକାର: be verb, have verb, do verb. Be verb କିଏ ଆସିବ? Be, been, been, be, been, being, is, am, are, was, were. ଆଉ have verb କିଏ ଆସିବ? Have, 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 has, do, have, have, had. ତାର ଡୋରେ କିଏ ଆସିବ? Do, did, does. ତାର କିଏ ଆସିବ? ମଡାଲ ଭର୍ବ ମାଉଣ୍ଟରେ ଆସିଲା must, ought to, ought to, need, ତାର ଡେୟାର। ତାର will, would, can, could, may, might, shall, should. Okay, ତାର ଆସିଲା ଫାଇନାଇଟ୍ ଭର୍ବ, ସରି, କୋଉ ଭର୍ବ? Main verb. Main verb କି ପ୍ରକାର ନା ଦୁଇ ପ୍ରକାର। କ'ଣ କ'ଣ ଆସିବ ନା ହେଉଛି ମେନ୍ ଭର୍ବ ଆସିଛି ଦୁଇ ପ୍ରକାର, ଫାଇନାଇଟ୍ ଭର୍ବ, ଗୋଟେ ହେଉଛି non finite verb. Finite verb କେତେ ପ୍ରକାର ନା ହେଉଛି ଦୁଇ ପ୍ରକାର, transitive verb, intransitive verb. Non finite verb କେତେ ପ୍ରକାର? ଯୋଉଟା ଆମେ ଆଡଭାନ୍ସ ଭର୍ବ ମଧ୍ୟ କୁହାଯାଉଛି। ଇଂଲିଶ ଲାଙ୍ଗୁଏଜର ନନ୍ ଫାଇନାଇଟ୍ ଭର୍ବଟା ଆମେ କ'ଣ କହୁଛନ୍ତି ନା ଆଡଭାନ୍ସ ଭର୍ବ ମଧ୍ୟ କୁହାଯାଉଛି। ଇନଫିନିଟିଭ, ଜେରଣ୍ଡ, ପାର୍ଟିସିପଲ। ପାର୍ଟିସିପଲ କେତେ ପ୍ରକାର? ତିନି ପ୍ରକାର: present participle, past participle, past, sorry, perfect participle. Okay, ମନେ ରଖିବ, ଏଇ ଯେ ଆମେ କହୁଛନ୍ତି ନନ୍ ଫାଇନାଇଟ୍ ଭର୍ବଟା, ଆକୁ ଆମେ ଆଡଭାନ୍ସ ଭର୍ବ ମଧ୍ୟ କହୁଛନ୍ତି। ଓକେ, ଆକୁ ମଧ୍ୟ ଆମେ ଆଡଭାନ୍ସ ଭର୍ବ ମଧ୍ୟ ଆମେ କହୁଛନ୍ତି। ଆକୁ ମନେ ରହିଲା। ୟା ପରେ ଦେଖିବା ଆମେ ଯୋଉ ଫାଇଭ ଫର୍ମ ଅଛି ଭର୍ବର, ଯେମିତି V1, go, went, gone, going, goes, ଏଇ ଯୋଉ ପାଞ୍ଚଟି ଫର୍ମ ଅଛି V1, V2, V3, V4, V5, ଏ ବିଷୟରେ ମଧ୍ୟ ଆମେ ଡିସ୍କସନ କରିବା। ଆକୁ ଡିସ୍କସନ ନ କଲେ ଆମେ ଜାଣିପାରିବା ନାହିଁ। ଓକେ, ଆକୁ ଇରେଜ କରୁଛି, ପୁରା କମ୍ପ୍ଲିଟ ହେଲା, ଜାଣିପାରିଲ? ଆକୁ ମୁଁ ଇରେଜ କରୁଛି। ସବୁ ଭିଡ଼ିଓ ଆରାମସେ ଦେଖ, ମୁଁ କହୁଛି ପ୍ରପର ନୋଟ୍ ବନାଅ। ବିନା ନୋଟ୍ରେ ତମେ ଇଂଲିଶ ଗ୍ରାମାରକୁ ଇଏ ହେଉଛି ଗ୍ରାଜୁଆଲ ପ୍ରୋସେସ୍, ଯେତେ ଆକୁ ସ୍ଲୋ ପ୍ରୋସେସରେ କରିପାରିବ। ତମେ ଚାହିଁଲେ ମଧ୍ୟ ପ୍ରପର ଲେକ୍ଚରକୁ ଦେଖି ନୋଟ୍ ବନାଅ, କାରଣ ତମର ଡାଉଟ୍ ଗୋଟେ ରହିବନି। ଗୋଟେ କଥା ହେଉଛି ଗ୍ରାମାରର ତମର ଯୋଉଠି ଡାଉଟ୍ ଆସିବ ମୁଁ ସେଇଠି ଡାଉଟ୍ କମ୍ପ୍ଲିଟ୍ କରିବି, କାରଣ ମୁଁ ଡାଉଟ୍ ରଖିବା ପାଇଁ ଚାହେଁ ନାହିଁ। ତମ ଡାଉଟ୍ ପଚାରିବା ପୂର୍ବରୁ ଡାଉଟ୍ ହିଁ ମୁଁ କ୍ଲିୟର କରିବି। ବାସ୍ ଯେତିକି ଦଉଛି, ଯୋଉଟାକୁ ରିମେମ୍ବର କରିବା ପାଇଁ ଦଉଛି ତାକୁ ରିମେମ୍ବର କର, ଯୋଉଟା ରିଭିଜନ କରିବା ପାଇଁ ଦଉଛି ତାକୁ ରିଭିଜନ କର, ଯୋଉଟା ରିଡ୍ କରିବା ପାଇଁ ଦଉଛି ତାକୁ ରିଡ୍ କର, ଯୋଉଟା ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଦଉଛି ତାକୁ ଅଣ୍ଡରଷ୍ଟାଣ୍ଡିଂ କର। ବୁଝିପାରୁଛ ତ? ବାସ୍ ଯୋଉଟା ତମେ ଏକ୍ସପ୍ଲେନ୍ କରୁଛି ତାକୁ ମଧ୍ୟ ତମେ ନିଜେ ମଧ୍ୟ ଏକ୍ସପ୍ଲେନ୍ କର, ଯୋଉଠି ରଙ୍ଗ କୁହ ତାକୁ ମଧ୍ୟ ରଙ୍ଗ କୁହ, ସବୁ କିଛି ନିଜେ କର। ବାସ୍ ମୁଁ ଏକ୍ସପ୍ଲେନ୍ ତମମାନଙ୍କୁ କରିଦେଉଛି, ଆରାମସେ ବୁଝେଇ ଦଉଛି। ଯୋଉଟା କ୍ରୁସିଆଲ ଚାପ୍ଟର ରହୁଛି, କ୍ରୁସିଆଲ ଟପିକ ରହୁଛି, ଭାଇଟାଲ ଟପିକ ରହୁଛି, ତା ବିଷୟରେ ମଧ୍ୟ ତମେ ଟିକେ ଧ୍ୟାନ ଦିଅ। ଓକେ, ଫାର୍ଷ୍ଟ ଆମେ ଦେଖିବା not even a single sentence can be made without a main verb. ତାହେଲେ ଲେଖିପାରିବା ନଟ୍, ଏଇ ନୋଟଟା ଟିକେ ଲେଖି ରଖିବ, ଇମ୍ପୋର୍ଟାଣ୍ଟ ଷ୍ଟାର ଚିହ୍ନ ଦିଅ। ଦେଖ, not even a single sentence can be made without a main verb. Okay, without a main verb. ଏଇ ଯେ ଲେଖିନି not even a single sentence can be made without a single sentence, without a single sentence, single main verb. ଗୋଟିଏ ମେନ୍ ଭର୍ବ ଯେକୌଣସି ସେଣ୍ଟେନ୍ସ ଲେଖିବା, କାରଣ ବିନା ମେନ୍ ଭର୍ବ ସେ ସେଣ୍ଟେନ୍ସ ଆସିପାରିବ ନାହିଁ। ପ୍ରଥମ କଥା, ଯେତିକି ତମେ ସଂସାର ଯେତିକି ସଂସାର ପାଇଁ କହିନି, ଇଂଲିଶ ଲାଙ୍ଗୁଏଜରେ ଯେତିକି ଅଛି ସେଣ୍ଟେନ୍ସ ଅଛି, ବିନା ମେନ୍ ଭର୍ବରେ କିଛି ବି ହେଇପାରିବ ନାହିଁ। ତମେ ଯେଉଁ ସେଣ୍ଟେନ୍ସ କହୁଛ କୁହ, I ate, ମୁଁ ଖାଏ, ଏଟ୍ କି verb? Main verb. I ate mango, ମୁଁ ଆମ୍ବ ଖାଉଛି। I eats mango, ମୁଁ ଆମ୍ବ ଖାଏ। ମୋ କଥା ବୋଲେ I am eating mango, ମୁଁ ଆମ୍ବ ଖାଉଛି। ବୁଝିପାରୁଛ ନା ବୁଝିପାରୁନ? ଯେତିକି ଭର୍ବ ଦେଖୁଛ ସବୁ ଏଇ ଭର୍ବକୁ ନେଇ କରାହେଉଛି, V1, V2, V3, V4, V5। ତା ବିଷୟରେ ମଧ୍ୟ ନୂଆ ନୂଆ କ୍ୟାଟେଗୋରୀ ଅଛି, ନୂଆ ନୂଆ ହାଇଲାଇଟ୍ ୱାର୍ଡ ମଧ୍ୟ ଅଛି, ଟେକ୍ନିକାଲ ୱାର୍ଡ ଅଛି, ତା ବିଷୟରେ ତମମାନଙ୍କୁ ମଧ୍ୟ ଇନଫର୍ମେସନ ଦେବି। ସେ କହିଲା not even a single sentence can be made without a main verb. ବିନା ମେନ୍ ଭର୍ବରେ ଆମେ କୌଣସି ସିଙ୍ଗଲ ସେଣ୍ଟେନ୍ସ ବି ଆମେ ଷ୍ଟ୍ରକ୍ଚର ମ୍ୟାଚିଂ କରିପାରିବା ନାହିଁ।
ଦେଖ, ଯୋଉ ମେନ୍ ଭର୍ବ କହିଲ ଫାଇଭ ଫର୍ମ ଅଛି, କେତେଟା ଅଛି? ମେନ୍ ଭର୍ବ କେତେଟା ଅଛି ନା ପାଞ୍ଚଟି ଅଛି। ତାହେଲେ ଲେଖିପାରିବା ଫାଇଭଟା ହେଉଛି, ଗୋଟେ ହେଉଛି V1। V1ଟା ଆମେ କୁହନ୍ତି ଇଂଲିଶ ଲାଙ୍ଗୁଏଜରେ ବେସ୍ ଫର୍ମ। ଓକେ, ଇଂଲିଶ ଲାଙ୍ଗୁଏଜ କୁହନ୍ତି ବେସ୍ ଫର୍ମ। V2ଟା କ'ଣ କୁହନ୍ତି ନା ହେଉଛି ପାଷ୍ଟ ଫର୍ମ। ଓକେ, କ'ଣ କୁହନ୍ତି? Past form. V2 କୁହନ୍ତି ପାଷ୍ଟ ପାର୍ଟିସିପଲ। V2 କ'ଣ କୁହନ୍ତି? ପାଷ୍ଟ ପାର୍ଟିସିପଲ। ଓକେ, ଯୋଉ V4 ସହିତ ING ଲାଗିଥାଏ ତାକୁ କୁହନ୍ତି ପ୍ରେଜେଣ୍ଟ ପାର୍ଟିସିପଲ। ତାକୁ ଆମେ କ'ଣ କୁହନ୍ତି ନା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ପାର୍ଟିସିପଲ। ଯୋଉ ଆମେ V5 କହୁଛନ୍ତି S, ES, IES ଲାଗିଥାଏ। ଓକେ, ତାକୁ ଆମେ କ'ଣ କୁହନ୍ତି? ସେଇ ବେସ୍ ଫର୍ମ କୁହନ୍ତି, ବେସ୍ ଫର୍ମ। ଓକେ, କିନ୍ତୁ ଆମେ ଏଟା କୁହନ୍ତି ସିଙ୍ଗୁଲାର ଭର୍ବ। ଯୋଉଠି ଏସ୍ ଇଏସ୍ ଲାଗିଥାଏ ତାକୁ ଆମେ କ'ଣ କୁହନ୍ତି? ସିଙ୍ଗୁଲାର। ଏଟା ଆମେ କ'ଣ କୁହନ୍ତି ନା ପ୍ଲୁରାଲ। ଆଉ ଗୋଟେ କଥା ତମମାନଙ୍କୁ କହିଦଉଛି, ଡିକ୍ସନାରୀର ଯେତିକି ଭର୍ବ ଅଛି, ଡିକ୍ସନାରୀର ଯେତିକି ଭର୍ବ ଅଛି ସବୁ କି ଭର୍ବ ନା ହେଉଛି ପ୍ଲୁରାଲ ଭର୍ବ। ଡିକ୍ସନାରୀର ଯେତିକି ଭର୍ବ ଅଛି ସବୁ ହେଉଛି ପ୍ଲୁରାଲ, କାରଣ ସେ ଭର୍ବରେ ଏସ୍ ଇଏସ୍ ଲାଗିନଥାଏ। ଯୋଉ ଭର୍ବ ସହିତ ଏସ୍ ଇଏସ୍ ଲାଗିଥାଏ, ଇଟ୍ ରୁ ଇଟ୍ସ, ବୁଝିପାରୁଛ? ଇଟ୍ ରୁ it's, live ରୁ ଲିଭ୍ସ, ପ୍ଲେ ରୁ ପ୍ଲେଜ୍, ଷ୍ଟେ ରୁ ଷ୍ଟେଜ୍, ବୁଝିପାରୁଛ? ଯୋଉ ଭର୍ବ ସହିତ କିଛି ଲାଗିନଥିବ ସେ ଭର୍ବ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ଅର୍ଥ ହେଉଛି ପ୍ଲୁରାଲ ଭର୍ବ। ଯୋଉ ଭର୍ବ ସହିତ ଏସ୍ ଏସ୍ ଲାଗିଯାଇଥିବ ସେଇଟା ହେଉଛି ସିଙ୍ଗୁଲାର ଭର୍ବ। ସେଣ୍ଟେନ୍ସ ଦେବି, ତମେ ଟେନସନ ନିଅନି। ତମେ ଜାଣିପାରିଲେ ଭର୍ବ ଫର୍ମ ହେଉଛି କେତେଟା? ପାଞ୍ଚଟା, V1, V2, V3, V4, V5 ହେଉଛି ସରିଲା। ତମେ ନିଜେ ଦେଖିପାରୁଥିବ V5 ଆଉ V5 ଆଉ V4 ଆରାମସେ ଚିହ୍ନି ପାରିବ। ଦେଖ, ତମେ ଯୋଉଠି ING ବାଲା ଥିବ, ଗୋଇଂ, ଓକେ, ଇଟିଂ, ଏଇ ଯୋଉ ଭର୍ବ ଗୁଡ଼ାକ ଅଛି, ଇଟିଂ, ପ୍ଲେଇଂ, ତାର ହେଉଛି କମିଂ ଆଉ ରନିଂ। କ'ଣ ଆସିଲା? ରନିଂ। ଦେଖିଲ, ଯୋଉଟା ING ଅଛି ସେଟା କି ଭର୍ବ କୁହାଯାଏ ନା ହେଉଛି ଆମର V4 verb କହିପାରିବା, କିମ୍ବା ING form କହିପାରିବା, କିମ୍ବା ପ୍ରେଜେଣ୍ଟ ପାର୍ଟିସିପଲ କହିବା। କାହାର ବି ଡାଉଟ୍ ନାହିଁ। ଯୋଉଠି ING verb ଆସୁଛି ଜାଣିବ ସେଟା ହେଉଛି ଆମର V4 standard form. ତାପରେ ତମେ କହିପାରିବ ଏଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ। ତାପରେ ଲକ୍ଷ୍ୟ କର, ଏଇଠି ଯୋଉ ଲେଖା ହେଇଛି ଏସ୍ ଇଏସ୍ ଲାଗିଥିବ, ଗୋ କୁ ଏସ୍ ଇଏସ୍ ଲଗେଇବା କ'ଣ ହେଇଯିବ? ଗୁଜ୍ ହେଇଯିବ। କ'ଣ ଲେଖିନି? ଗୁଜ୍। ତା ଲେଖିନି it's, ତାପରେ ଲେଖିନି ପ୍ଲେଜ୍, ଓକେ, ତାପରେ ଲେଖିନି କମ୍ସ, ତାପରେ ଲେଖିନି ରନ୍ସ। ଏଇ ଭର୍ବଟା ଲକ୍ଷ୍ୟ କର, ସେଇ ଭର୍ବ ତା ସହିତ କ'ଣ ଲାଗିଛି? ଖାଲି ଏସ୍ ଲାଗିଯାଇଛି। ଦେଖ, ଇଏସ୍ ଲାଗିଗଲା ଗୁଜ୍, ଏଠି ଏସ୍ ଲାଗିଛି, ଏଠି ଏସ୍ ଲାଗିଛି, ଏଠି ଏସ୍ ଲାଗିଛି, ଏଠି ଏସ୍ ଲାଗିଛି। ତାହେଲେ ସେଇ ଭର୍ବ କ'ଣ ହେଲା ନା V5 ହେଲା। ତାହେଲେ ଆକୁ ଆମେ ସିଙ୍ଗୁଲାର ଭର୍ବ କହିବା, ଆକୁ ହେଉଛି V4 verb. ତାପରେ ଲାଷ୍ଟ ଦେଖ, ଆମର ହେଉଛି V1। ଏଇ ଷ୍ଟାଣ୍ଡାର୍ଡ ଫର୍ମ ମୁଁ କହୁଛି। ୟାର ମୂଳ ରୂପ କ'ଣ ନା ହେଉଛି ଗୋ। ଇଏ କ'ଣ ଆସିବ ନା ଇଟ୍। ଇଏ କ'ଣ ଆସିବ? ସେଇ ପ୍ଲେ। ଓକେ, ଇଏ କ'ଣ ଆସିବ ନା କମ୍। ଓକେ, ଇଏ କ'ଣ ଆସିବ ନା ରନ୍। ଏଇ ଯୋଉ ସେଣ୍ଟେନ୍ସ ଲେଖା ଦେଖ, ଏଇଠି କିଛି ଏସ୍ ଏସ୍ ଲାଗିଛି କି? ଏସ୍ ଏସ୍ ଲାଗିନି। ତମମାନେ ମଧ୍ୟ 200 କି 500 ଭର୍ବ ଦେଇଦେବେ, ଆରାମସେ ପ୍ରାକ୍ଟିସ କର, ଯୋଉ ଭର୍ବ ଡେଲି ଆମର ୟୁଜ୍ ହେଉଛି। ଏବେ ଲକ୍ଷ୍ୟ କର, go, eat, play, come, run, ଏଇ ଯୋଉ ଯେତିକି ଭର୍ବ ଉପରେ ଲେଖିନି ସେ ଭର୍ବ ଆମେ କି ଭର୍ବ କହିବା ନା ହେଉଛି V1 verb କହିବା, ଯୋଉଟା ଆମେ କହୁଛେ ପ୍ଲୁରାଲ ଭର୍ବ କହୁଛନ୍ତି। ସିଙ୍ଗୁଲାର କ'ଣ? ଯାହା ସହିତ ଏସ୍ ଏସ୍ ଲାଗିଥିବ ସେଟା ହେଉଛି ସିଙ୍ଗୁଲାର। ING verb ଜାଣିପାରିଲ, ଯୋଉଟା ହେଉଛି V4 ସେଟା ହେଉଛି ING verb. ତାପରେ ଯୋଉ ଭର୍ବ ସହିତ କିଛି ଲାଗିନଥିବ ସେ ଭର୍ବ ଆମେ କ'ଣ କହିବା ନା ହେଉଛି ସିଙ୍ଗୁଲାର ଭର୍ବ ଆମେ କହିବା। ଓକେ, ବାକି ରହିଲା ଆଉ ଦୁଇଟି, ଗୋଟେ ହେଉଛି V2 ରହିଲା ଆଉ ଗୋଟେ ହେଉଛି V3 ରହିଲା। କ'ଣ ରହିଲା? ଗୋଟେ ହେଉଛି ଆମର V2 ଆଉ ଗୋଟେ ହେଉଛି V3। ସବୁଠୁ ପିଲା ଏଇଠି କନଫ୍ୟୁଜ ପଡ଼ନ୍ତି। ଏଠି ମଧ୍ୟ ଇଡି ଲାଗିଥାଏ, ଏଠି ମଧ୍ୟ ଇଡି ଲାଗିଥାଏ, ଏଠି ମଧ୍ୟ ଡି ଲାଗିଥାଏ, ଏଠି ମଧ୍ୟ ଡି ଲାଗିଥାଏ, ଏଠି ମଧ୍ୟ ID ଲାଗିଥାଏ, ଏଠି ମଧ୍ୟ ID ଲାଗିଥାଏ। ପିଲା ଏଇଠି କନଫ୍ୟୁଜ ପଡ଼ନ୍ତି। V2ରେ ମଧ୍ୟ ଏଇ ତିନୋଟି ବିଧି ଲାଗିକି V2 ହେଇଥାଏ, V3ରେ ମଧ୍ୟ ଏଇ ତିନୋଟି ଲାଗି ମଧ୍ୟ V2 ମଧ୍ୟ V3 ମଧ୍ୟ ହେଇଥାଏ। ପିଲା ଏଇଠି ମଧ୍ୟ ଆଇଡେଣ୍ଟିଫାଏ କରିପାରନ୍ତି ନାହିଁ। ଗୋଟେ କଥା ହେଉଛି, ଟେନ୍ସ ଯଦି ପଢିଥିବ ଆରାମସେ ଆଇଡେଣ୍ଟିଫାଏ କରିପାରିବ। ଯଦି ଟେନ୍ସ ପଢିନା, ଚ୍ୟାନେଲରେ ଭିଡ଼ିଓ ପଢିକି ଅଛି, ଆରାମସେ ଯାଇ ଦେଖ, ବୁଝିପାରୁଛ? ଏବେ ଲକ୍ଷ୍ୟ କର, V2 ଜାଣିବେ କେମିତି? ମନେ ରଖିବ, ସବଜେକ୍ଟ ପରେ ଯଦି କିଛି ଇଡି ବାଲା ଭର୍ବ ଥିବ ଲାଷ୍ଟକୁ, ଯେମିତି ପ୍ଲେଡ୍, ଯଦି ଇଡି ବାଲା ଭର୍ବ ଥିବ ସେଟା ଅଟୋମେଟିକ V2। Subject ତୁରନ୍ତ ଯଦି ଇଡି ବାଲା ଭର୍ବ ଥିବ ସେଟା ମାନିବ ତମେ V2 verb. Okay, ତାପରେ ଦେଖ, ଯଦି ସବଜେକ୍ଟ ପରେ ତମେ ଭାବୁଛ ଇଡିଟା V3 verb ହେଇଥିବ, କି ଥ୍ରୀ? V3, ତାହେଲେ ସେଟା ଭୁଲ ହବ, କାରଣ ସବଜେକ୍ଟ ତୁରନ୍ତ V3 verb ଆସେ, ତାପରେ କହିପାରିବ V2। ଯଦି V2 verb ଆସିଥିବ ତାପରେ କିଛି ନା କିଛି ଭର୍ବ ଆସିଥିବ, ବୁଝିପାରୁଛ? ତାପରେ କିଛି ନା କିଛି ଗୋଟେ ଭର୍ବ ଆସିଥିବ, କିଛି ନ ଆସିନି ନର୍ମାଲ ଗୋଟିଏ ଭର୍ବ ଆସେ। କିନ୍ତୁ V3 କେତେବେଳେ ଆସେ? V3 ପୂର୍ବରୁ ଗୋଟେ ହେଲ୍ପିଂ ଭର୍ବ ଆସିବ, ତାପରେ ଯାଇକି ଗୋଟେ V3 verb ଆସିବ। ଏତିକି ମନେ ରଖ, ଯୋଉ ଭର୍ବ ସହିତ ଏସ୍ ଏସ୍ କିଛି ଲାଗିନଥିବ ସେଟା ହଉଛି ସିଙ୍ଗୁଲାର ଭର୍ବ। ଯୋଉ ଭର୍ବ ସହିତ S, ES, plays, runs, comes, says, stays, cries, ଯୋଉଠି S ES IS ଲାଗିଥିବ ସେଟା ହେଉଛି ସିଙ୍ଗୁଲାର ଭର୍ବ, ଯୋଉଠି ING ଲାଗିଥିବ ସେଟା ହେଉଛି V4 verb, ଯୋଉଠି କିଛି ଲାଗିନଥିବ ସେଟା ହେଉଛି ପ୍ଲୁରାଲ ଭର୍ବ। ଯୋଉ ଭର୍ବ ଶେଷରେ ED ID D ଲାଗିଥିବ ସେଟା ହେଉଛି V2 verb। କେମିତି ଜାଣିବ ନା ସବଜେକ୍ଟ ତୁରନ୍ତ ଯଦି ସେଟା ଥିବ ସେଟା ହେଉଛି V2 verb. ବାସ୍, ଯଦି ତୁରନ୍ତ ଯଦି V3 ଭାବୁଥିବ ସେଟା କେବେ V3 ହେଇନଥିବ, କାରଣ ସବଜେକ୍ଟ ପରେ କେବେ ବି V3 verb ଆସିପାରିବ ନାହିଁ। ବାସ୍, ଏତିକି ତମମାନଙ୍କୁ ମନେ ରଖିବାର ଅଛି। ତାହେଲେ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ମୁଁ କିଛି ଭର୍ବ ଲେଖୁଛି, ତମେ ଆଇଡେଣ୍ଟିଫାଇ କରିବ କୋଉଟା ସିଙ୍ଗୁଲାର କୋଉଟା ପ୍ଲୁରାଲ। ମୁଁ ଲେଖିନି ଷ୍ଟେ, ଷ୍ଟେ ମାନେ ରହିବା, ମୁଁ ଷ୍ଟେଜ୍ ଲେଖିଦେଲି, ଏଇଟା କି ଭର୍ବ ହେଇଯିବ? ସିଙ୍ଗୁଲାର ଭର୍ବ, କାରଣ ଏଇଟା V5 verb କହିବା। ଯଦି ଖାଲି ଲେଖିନି ଷ୍ଟେ, ଏଟା କି ଭର୍ବ କହିବା? V1 verb. ମୋ କଥା କିଛି ବୁଝିପାରିଲ? ଦେଖିନି ମୁଁ ଲେଖିନି ୱାଚିଂ, କ'ଣ ଲେଖିନି? ୱାଚିଂ, ଏଟା କି ଭର୍ବ କହିବା ନା ING ଲାଗିଛି, ତାହେଲେ ଏଟା କ'ଣ କହିବା ନା V4 verb. Okay, ମୁଁ ଲେଖିନି କ୍ରାଇଜ୍, କ'ଣ ଲେଖିନି? କ୍ରାଇଜ୍। ଦେଖ ଲାଷ୍ଟକୁ IES ଲାଗିଛି, ତାହେଲେ ଏଟା କି ଭର୍ବ? ତା ହେଉଛି V5 verb. କି ଭର୍ବ? V5 verb. ଆରାମସେ ଆଇଡେଣ୍ଟିଫାଇ କରିପାରିବ, ବାସ୍ ସେତିକି। ତାହେଲେ ଆଉ କ'ଣ ରହିଲା ଆମର ଭର୍ବ? ମୁଁ ଲେଖିନି ଲିଭ୍ସ, ଲିଭ୍ ମାନେ ବାସ କରିବା, ଖାଲି ଏସ୍ ଲଗେଇଦେଲି, ତାହେଲେ ଏଟା କି ଭର୍ବ ନା ହେଉଛି ଆମର V5 verb, କାରଣ ଲାଷ୍ଟକୁ ଏସ୍ ଲାଗିଛି, ତାହେଲେ ହେଉଛି V5। ଯଦି ସେଟା ଖାଲି ନର୍ମାଲ ଲେଖିଦେବି ଲିଭ୍, ତାହେଲେ କି ଭର୍ବ ହେଇଯିବ ନା V1 verb ହେଇଯିବ। ଯଦି ମୁଁ ଲେଖିନି ପ୍ଲେଡ୍, ଦେଖ ଆରାମସେ ଭର୍ବକୁ ଆଇଡେଣ୍ଟିଫାଇ ଶିଖିବା। ମୁଁ ଲେଖିନି ପ୍ଲେଡ୍, ଲାଷ୍ଟକୁ କ'ଣ ଲାଗିଛି? ଇଡି, ଏଟା ମଧ୍ୟ V2 verb କହିପାରିବା, V3। କିନ୍ତୁ ଆମ ସେଣ୍ଟେନ୍ସ ଥ୍ରୁରେ ପଚାରିଲେ ଆରାମସେ ଆମେ ପ୍ରଥମଟା କ'ଣ କହିବା? V2 କହିବା, ତାପରେ ଯଦି କିଛି ଆସିଥିବ ସିଏ ହେଉଛି ଅଲଗା। ବୁଝିପାରୁଛ? ତାହେଲେ V2 ବି ହେଇପାରିବ, V3 ମଧ୍ୟ ହେଇପାରିବ। ଯେମିତି ଲେଖିନି କ୍ରାଏଡ୍, କ'ଣ ଲେଖିନି? କ୍ରାଏଡ୍, ଆକୁ V2 ବି କହିପାରିବା, ଯେମିତି କ୍ରାଏ କ୍ରାଏଡ୍ କ୍ରାଏଡ୍, ବୁଝିପାରୁଛ ତ? Fry fried fried, dry dried dried, try tried tried, ଏ ଯେତିକି ସବୁ ଅଛି ଲାଷ୍ଟକୁ IED ଲାଗିଥିବ। ଓକେ, ଆକୁ V2 ମଧ୍ୟ କହିପାରିବା ଆଉ V3 ମଧ୍ୟ କହିପାରିବା। ଓକେ, ସେଣ୍ଟେନ୍ସ ଥ୍ରୁରେ ତମମାନଙ୍କୁ ମଧ୍ୟ ବୁଝେଇବି। ଜାଣିପାରିଲ V1 କ'ଣ, V2 କ'ଣ, V3 କ'ଣ, V4 କ'ଣ, V5 କ'ଣ? ବାସ୍ ପାଞ୍ଚ ପ୍ରକାର ମେନ୍ ଭର୍ବ ଫର୍ମ ଅଛି, ବାସ୍ ଆକୁ ଟିକେ ମନେ ରଖିବ। ଆଉ ଭର୍ବ ଚାର୍ଟ ମନେ ରଖିବ, ଆକ୍ସନ ଭର୍ବ ମନେ ରଖିବ, ଷ୍ଟେଟ୍ ଭର୍ବ ମଧ୍ୟ ମନେ ରଖିବ। ଓକେ, ଏବେ ଦେଖିବା ସେଣ୍ଟେନ୍ସ ଥ୍ରୁରେ ଆମେ ଜାଣିବା, ସେଣ୍ଟେନ୍ସ ଥ୍ରୁରେ ଜାଣିବା କୋଉଟା ହେଉଛି ଆମର ମେନ୍ ଭର୍ବ, କୋଉଟା ହେଉଛି ହେଲ୍ପିଂ ଭର୍ବ। ଆକୁ ଇରେଜ୍ କରୁଛି। ମତେ କୁହ ଡାଉଟ୍ କ୍ଲିୟର ହେଉଛି କି ନାହିଁ? ପିଲାମାନଙ୍କ ସବୁଠୁ ଡାଉଟ୍ ରୁହନ୍ତି ଏଇଟା, ଡାଉଟ୍ କ୍ଲିୟର ହେବା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ବିନା ଡାଉଟ୍ରେ ତମେ କିଛି କରିପାରିବ ନାହିଁ। ବୁଝିପାରୁଛ? ବିନା ଡାଉଟ୍ରେ କିଛି ତମେ କରିପାରିବ ନାହିଁ, ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ୟା ପରେ ଦେଖିବା, ସେ କହିଥିଲା ବିନା ମେନ୍ ଭର୍ବ ଦ୍ୱାରା କିଛି ସେଣ୍ଟେନ୍ସ ଆମେ କରିପାରିବା ନାହିଁ। ଆମେ କରିକି ଦେଖିବା କେମିତି ହେବ କେମିତି ହେବ ନାହିଁ, ସେ ଠିକ୍ କହିଛି କି ଭୁଲ କହିଛି ତା ମଧ୍ୟ ଆମେ ଦେଖିବା। ଓକେ, ତାହେଲେ ଭର୍ବଟା ଭର୍ବ କେତେ ପ୍ରକାର କହିନି ନା ଦୁଇ ପ୍ରକାର। କ'ଣ କ'ଣ ଭର୍ବ କହିନି? କ'ଣ କ'ଣ? ଗୋଟେ ହେଉଛି ହେଲ୍ପିଂ ଭର୍ବ, ଗୋଟେ ହେଉଛି ତମର କ'ଣ ମେନ୍ ଭର୍ବ। ମେନ୍ ଭର୍ବ କେତେ ପ୍ରକାର ତମକୁ କହିନି କୁହରେ? ମେନ୍ ଭର୍ବ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ଟ୍ରାନଜିଟିଭ ଭର୍ବ ନା ଇଣ୍ଟ୍ରା ନା, ଗୋଟେ ଫାଇନାଇଟ୍ ଭର୍ବ, ଗୋଟେ ହେଉଛି ଆମର ନନ୍ ଫାଇନାଇଟ୍ verb. Okay, finite verb କେତେ ପ୍ରକାର କହିନି ନା ଫାଇନାଇଟ୍ ଭର୍ବ ଦୁଇ ପ୍ରକାର କହିନି, ଗୋଟେ ହେଉଛି ଟ୍ରାନଜିଟିଭ, ଗୋଟେ ହେଉଛି ଇନଟ୍ରାନଜିଟିଭ, ତାକୁ ଟିକେ ମନେ ରଖିବ। ଏବେ ଦେଖ ଦେଖିବା, ସେ କହିଥିଲା not even a single sentence, not even a single sentence can be made without a main verb. ବିନା ମେନ୍ ଭର୍ବ କେବେ ସେଣ୍ଟେନ୍ସ ବନେଇ ପାରିବାନି, ଠିକ ଅଛି। ମେନ୍ ଭର୍ବ ଜାଣିଲେ ପାଞ୍ଚ ପ୍ରକାର। ଏବେ ସେଣ୍ଟେନ୍ସ ଥ୍ରୁରେ ଆମେ ତାକୁ ଆଇଡେଣ୍ଟିଫାଏ କରିବା। ଓକେ, ସେଣ୍ଟେନ୍ସ ଥ୍ରୁରେ ଆମେ କ'ଣ କରିବା ନା ଆଇଡେଣ୍ଟିଫାଏ କରିବା। ସେଣ୍ଟେନ୍ସ ଲେଖୁଛି, ତାପରେ ଆମେ ଦେଖିବା। ଦେଖ, ସି ରାଇଟ୍ସ ଲେଟର୍ସ, କ'ଣ ଲେଖିଲା? She writes letter. Example ଦେଖ, 10ଟି ଏକ୍ଜାମ୍ପଲ ତମମାନଙ୍କୁ ଏକ୍ଜାମ୍ପଲ ବୁଝାଉଛି। ମୁଁ ଲେଖିନି she writes letters, she writes letters. ଏ ସେଣ୍ଟେନ୍ସକୁ ଦେଖ, ସି ରାଇଟ୍ସ ଲେଟର, ସେ ଗୋଟେ ଲେଟର ଲେଖିଛି। ଦେଖ ରାଇଟ୍ସ ଏସ୍ ଏସ୍ ଲାଗିଛି, ଏଟା ହେଉଛି V5। ସେଣ୍ଟେନ୍ସର ଗୋଟିଏ ଭର୍ବ ଥିଲେ କ'ଣ କହିବା? ଆକୁ ମେନ୍ ଭର୍ବ କହିବା। ରାଇଟ୍ କିଏ କରୁଛି ନା ସି କରୁଛି, ଏଟା ହେଉଛି ସବଜେକ୍ଟ, ଆଉ ଏଟା କ'ଣ କହିବା ନା ପ୍ରୋନାଉନ୍ କହିବା। ଓକେ, ସି ରାଇଟ୍ସ what, ସେ କ'ଣ ଲେଖୁଛି? ଲେଟର ଲେଖୁଛି। ଲେଟର ଜାଣିଛ ଏଟା ପ୍ଲୁରାଲ ନାଉନ୍। ଓକେ, ଏଟା ହେଉଛି ତମର ପ୍ଲୁରାଲ ନାଉନ୍। ତାପରେ ଜାଣିଛ ଏଟା ହେଉଛି ଅବଜେକ୍ଟ ହେବ, କାରଣ ଭର୍ବ ପରେ ଯଦି ନାଉନ୍ ଥିବ ସେଟା କ'ଣ ହେବ? ଅବଜେକ୍ଟ। ଟିକେ ଦେଖିଦବ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ପାଇଁ କୁହାଗଲାନି। ସି ଯିଏ ଲେଟର ସିଏ କି, ଯଦି ଦୁଇଟା ଯଦି ସମାନ ହେବେ ତାହେଲେ ଏଟା ସବଜେକ୍ଟ କମ୍ପ୍ଲିମେଣ୍ଟ ହବ। ଓକେ, ତାପରେ ସେଣ୍ଟେନ୍ସ ଦେଖ, ହି ପ୍ଲେଡ୍ ହକି, କ'ଣ ଲେଖା ହେଇଛି? He played hockey ଲେଖା ହେଇଛି ନା? He played hockey. ସେଣ୍ଟେନ୍ସକୁ ଦେଖ, ଇଡି ଲାଗିଛି। ତମ ସାର୍ ଏଇ ସେଣ୍ଟେନ୍ସଟା ଲକ୍ଷ୍ୟ କର, ହି ପ୍ଲେଡ୍ ହକି, ସେ ହକି ଖେଳେ, ସେ ହକି ଖେଳେ। ବହୁତ ପିଲା କହିବେ ସାର୍ ଏଇଟା V2 ନା ହେଉଛି V3। ତମେ ଜାଣିଛ ମୁଁ ତୁରନ୍ତ କହିନି, ସବଜେକ୍ଟ ତୁରନ୍ତ ଯଦି ଥିବ ଇଡି ବାଲା, ସେଟା ହେଉଛି V2 consider କରାଯିବ।
V3 କରାଯିବ ନାହିଁ। ତାହେଲେ ଏଟା କ'ଣ ନା V2। ସେଣ୍ଟେନ୍ସରେ ଗୋଟିଏ ଭର୍ବ ଅଛି, ଆକୁ କ'ଣ କହିପାରିବା ନା ମେନ୍ ଭର୍ବ କହିପାରିବା। ଓକେ, ପ୍ଲେଡ୍ କରୁଛି କିଏ? ସି। ସି ହେଉଛି ସବଜେକ୍ଟ, ହେଉଛି ପ୍ରୋନାଉନ୍। ଓକେ, କ'ଣ ଖେଳୁଛି? ହକି ଖେଳୁଛି। ତାହେଲେ ହକି କ'ଣ ହେଲା? ତମର ହେଉଛି ସ୍ପୋର୍ଟସର ନାଁ, ଯେହେତୁ ନାଉନ୍। ମାନେ ହି ପ୍ଲେଡ୍ what? କ'ଣ ଖେଳୁଛି ନା ହକି ଖେଳୁଛି। ନା ଏଟା କ'ଣ କହିପାରିବା ନା ଅବଜେକ୍ଟ କହିପାରିବା। କ'ଣ କହିପାରିବା? ଅବଜେକ୍ଟ। ଆରାମସେ ଭର୍ବକୁ ଚିହ୍ନେଇ ପାରିବ। ତାପରେ ସେଣ୍ଟେନ୍ସ ଦେଖ କ'ଣ ଲେଖା ହେଇଛି। ତାପରେ ସେଣ୍ଟେନ୍ସ ଲେଖା ହେଇଛି I am going to Shimla. ସେ କୋଉଠିକି ଯାଉଛି ରେ? ସିମଲା ଯାଉଛି। I am going to Shimla. ସେଣ୍ଟେନ୍ସକୁ ଦେଖ, ଆମ୍ ହେଉଛି ହେଲ୍ପିଂ ଭର୍ବ, ଏଟା କ'ଣ ଭାବରେ ମେନ୍ ଭର୍ବ। ଟୁ ହେଉଛି ଇଂଲିଶ ଲାଙ୍ଗୁଏଜ ପ୍ରିପୋଜିସନ। କ'ଣ ଆସିବ? ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ। ଅବଜେକ୍ଟ କିଏ ହେଇଥିବ? ନାଉନ୍ ହେଇଥିବ, ପ୍ରୋନାଉନ୍। ସିମଲା ଗୋଟେ ଜାଗାର ନା, ନାଉନ୍। ଆଉ ସେଠି କିଏ ଯାଉଛି? ଆଇ ଯାଉଛି। ଆଇ ହେଉଛି ସବଜେକ୍ଟ, ଆଉ ହେଉଛି ପ୍ରୋନାଉନ୍। ସେଣ୍ଟେନ୍ସ ବୁଝି ହେଉଛି? ଏଇ ଯୋଉ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ମିଶିଲେ ମଧ୍ୟ ଗୋଟିଏ ଭର୍ବ ହେଇପାରିବ, ଆକୁ ଟିକେ ମନେ ରଖିବ। ଓକେ, ଯେତେବେଳେ ବଡ଼ ବଡ଼ ସେଣ୍ଟେନ୍ସ ଆସିବ ମୁଁ ମଧ୍ୟ ଗୋଟିଏ ଭର୍ବକୁ କନସିଡର କରିବି, ସେତେବେଳେ କହିବେନି ସାର୍ ଏଟା କ'ଣ ପାଇଁ ହେଲ୍ପିଂ ଭର୍ବ କଣ, କ'ଣ ପାଇଁ ମେନ୍ ଭର୍ବ କହୁନ। ଓକେ, ତାପରେ ସେଣ୍ଟେନ୍ସ ଦେଖ, they have gone to Puri. They have gone to Puri. Sentence ଦେଖ, they have gone to Puri. ଏଇ ସେଣ୍ଟେନ୍ସକୁ ଦେଖ, have V1 verb ମନେ ପକାଅ, have, had, had, having, has, be, be, is, am, sorry is ହେଉଛି V5, be, am, are, was, were, been, being, is। ତା ଆସିଲା ତା ଲାଷ୍ଟ କ'ଣ ଆସିବ? Do, did, done, does। ସେ ଟେବୁଲଟା ମୋର ମନେ ରଖିବ, ଭର୍ବ ଟେବୁଲ ତମମାନଙ୍କୁ ପଢେଇଛି। ଓକେ, ତାହେଲେ they have gone to, ତମେ ଜାଣିଛ have ପରେ V3 verb ଆସେ, ତାହେଲେ ଏଟା କ'ଣ ଆସିବ? V3, go, went, gone। To ହେଉଛି ପ୍ରିପୋଜିସନ, ଟୁ କ'ଣ ରେ? ପ୍ରିପୋଜିସନ। ପ୍ରିପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ। ଅବଜେକ୍ଟ କିଏ ହେଇଥିବ? ନାଉନ୍। କାରଣ ପୁରୀ ଗୋଟେ ଜାଗା ନା ନାଉନ୍। ସେମାନେ ଯାଉଛନ୍ତି, ଏଟା ହଉଛି ଦେ ସବଜେକ୍ଟ, ଆଉ କ'ଣ କହିପାରିବା ନା pronoun. They have gone to Puri. They have gone to Puri. ଜାଣିପାରୁଛ? They have gone to Puri, ସେମାନେ ପୁରୀ ଯାଇସାରିଛନ୍ତି। ଓକେ, କାମ କମ୍ପ୍ଲିଟ୍ ହେଇଯାଇଛି। They have gone to Puri. ଏବେ ଲକ୍ଷ୍ୟ କର, ଏଟା ପ୍ରେଜେଣ୍ଟ ହେଲା, ଜାଣିପାରୁଛ? ଦୁଇଟି ଭର୍ବ ମାନେ ହାଭ୍ଟା ହଉଛି ହେଲ୍ପିଂ ଭର୍ବ ଆଉ ଗନ୍ଟା ହଉଛି ମେନ୍ ଭର୍ବ। ଏଟା ଆମେ କି ଭର୍ବ କହିବା? ହେଲ୍ପିଂ ଭର୍ବ କହିବା। ଆକୁ ଆମେ କି ଭର୍ବ କହିବା? ମେନ୍ ଭର୍ବ କହିବା। ଆଉ ଗୋଟେ ସେଣ୍ଟେନ୍ସ ନେଇପାରିବା, ଲେଖା ହେଇଛି I am a architect, ନା she was a dancer, she has a beautiful home. Okay, I am a teaching, she was dancing, she has eaten food, she is a good man. ଦେଖ, he is a good man. ଆଉ ଗୋଟେ ସେଣ୍ଟେନ୍ସ ନେବା, he is a good man. ଲକ୍ଷ୍ୟ କର, ଆର୍ଟିକଲ କାହା ପାଇଁ ଆସିଛି? ମ୍ୟାନ୍ ପାଇଁ। ଏଟା ହେଉଛି ନାଉନ୍। କେମିତିକା ମଣିଷ? ଗୁଡ୍ ମଣିଷ। ଗୁଡ୍ କ'ଣ ହେଇଯିବ ନା ଆଡଜେକ୍ଟିଭ। Is ଅଛି, ଗୋଟିଏ ଭର୍ବ ଅଛି, main verb. Okay, he is a good man, he is a good, ସେ ଜଣେ ଭଲ ମଣିଷ। ତ ଏଟା ହେଉଛି ସବଜେକ୍ଟ ଆଉ କ'ଣ ପ୍ରୋନାଉନ୍। ଏବେ ଲକ୍ଷ୍ୟ କର, ସେ କିଏ? ମଣିଷ। ମଣିଷ କିଏ? ସେ। ଏ ଦି ଜଣ ସମାନ ନା? ଯେହେତୁ ସମାନ, ଆକୁ କ'ଣ କହିବା? Subject complement. ବୁଝିପାରୁଛ ନା କଥାଟା କ'ଣ? ମନେ କଲେ ହି ଆଉ ମ୍ୟାନ୍ ଅଲଗା ଅଲଗା କି? ସେଇ ମଣିଷଟା ଭଲ, ସେଇ ଯିଏ ସେ ମଣିଷ ସିଏ, ମଣିଷ ଯିଏ ସେ ସିଏ। ମାନେ ଏଟା କ'ଣ କହିବା? Subject complement. ଯେ ସବଜେକ୍ଟକୁ କମ୍ପ୍ଲିଟ୍ କରେ ତାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କୁହାଯାଏ। ଓକେ, ତାହେଲେ ଲେଖିପାରିବା ସେଣ୍ଟେନ୍ସ I M teaching. ଏ ସେଣ୍ଟେନ୍ସଟା ଦେଖ, I M teaching. ତାହେଲେ ଆମ୍ କ'ଣ ହବ? Helping verb. Teaching କ'ଣ ହବ ନା ଟିଚିଂ ହେଉଛି ମେନ୍ ଭର୍ବ। ଟିଚିଂ କରୁଛି କିଏ? I. Subject ଆଉ କ'ଣ? ପ୍ରୋନାଉନ୍। ସେଣ୍ଟେନ୍ସ ଯଦି ଦୁଇଟା ଭର୍ବ ଥିବ ତାକୁ ଆମେ ଚାହିଁଲେ ମଧ୍ୟ ଗୋଟେ ଭର୍ବ କହିପାରିବା। ଆରାମସେ ଭର୍ବ ଆଇଡେଣ୍ଟିଫାଏ କରିପାରିବ। ସପୋର୍ଟିଂ ଭର୍ବ ଅଛି, ଲିଙ୍କିଂ ଭର୍ବ ଅଛି, ଷ୍ଟେଟ୍ ଭର୍ବ ଅଛି, ବହୁତ ଭର୍ବ ଅଛି, ତମମାନେ ମଧ୍ୟ ତାକୁ ପ୍ରାକ୍ଟିସ୍ କରିବେ ଆଡଭାନ୍ସ କ୍ଲାସର। ଓକେ, ଏତିକି ଜାଣ ଭର୍ବ କେମିତି ଆଇଡେଣ୍ଟିଫାଏ କରିବା। ଲେଖିପାରିବ ଆରାମସେ I am a teacher, she was a singer. ଏଇ ସେଣ୍ଟେନ୍ସ ଦେଖ, she was a singer. ଏଇ ସେଣ୍ଟେନ୍ସକୁ ଦେଖ, she was a singer. Article କାହା ପାଇଁ ଆସିଛି? ସିଙ୍ଗର ପାଇଁ। ତା ନାଉନ୍। ୱାଜ୍ ହେଉଛି ଭର୍ବ, ଗୋଟିଏ ଭର୍ବ ଅଛି, ମେନ୍ ଭର୍ବ କହିପାରିବା। ତାହେଲେ ଏଟା କ'ଣ ହବ? ସବଜେକ୍ଟ ଆଉ କ'ଣ କରିବା? ପ୍ରୋନାଉନ୍। ତାହେଲେ she was a singer. Singer ଯିଏ ସି ସିଏ, ସି ଯିଏ ସିଙ୍ଗର ସିଏ, କାରଣ ସେ ଜଣେ ଗୀତିକାରକ। ତାହେଲେ ସେ she sorry she was a singer. Singer ଯିଏ ସି ସିଏ, ସି ଯିଏ ସିଙ୍ଗର ସିଏ। ତାହେଲେ ଏଟା ଆମର କ'ଣ ହବ ନା ସବଜେକ୍ଟ କମ୍ପ୍ଲିମେଣ୍ଟ। କାରଣ ସବଜେକ୍ଟ ଯିଏ କମ୍ପ୍ଲିଟ୍ କଲା ତାକୁ ଆମେ ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। କମ୍ପ୍ଲିମେଣ୍ଟ ସ୍ପେଲିଂ ଦୁଇଟା ଅଛି, ଗୋଟେ ଇ ବାଲା, ଗୋଟେ ଆଇ ବାଲା, ବୁଝିପାରୁଛ ତ? ଏଇ ଯୋଉ କମ୍ପ୍ଲିମେଣ୍ଟ ଦେଖ, କମ୍ପ୍ଲିମେଣ୍ଟ, କମ୍ପ୍ଲିମେଣ୍ଟ ଅର୍ଥ ପୁରା କରିବା, କମ୍ପ୍ଲିଟ୍ ୱାର୍ଡ ଆସିଛି, ପୁରା କରିବା ବା ପୂରକ, ଯୋଉଟା ଆମେ କୁହନ୍ତି ପୂରକ, ଯୋଉଟା ଆମେ କମ୍ପ୍ଲିଟ୍ କରନ୍ତି, କମ୍ପ୍ଲିଟ୍ ୱାର୍ଡରୁ ହିଁ ଆସିଛି କମ୍ପ୍ଲିମେଣ୍ଟ।
ଆଉ ଗୋଟେ ଜାଣିଛ କମ୍ପ୍ଲିମେଣ୍ଟ, I ବାଲା କମ୍ପ୍ଲିମେଣ୍ଟ। ୟା ଅର୍ଥ ହେଉଛି ପ୍ରେଜ୍, ମାନେ ପ୍ରଶଂସା କରିବା ବା ଆପ୍ରିସିଏଟ୍ ବା ଆଫେକ୍ସନ୍। ବୁଝିପାରୁଛ? ଏଇ ଯେତିକି ସବୁ ୱାର୍ଡ ଅଛି ମନେ ରଖିବ। କମ୍ପ୍ଲିମେଣ୍ଟ ଅର୍ଥ ପ୍ରେଜ୍ କରିବା, ପ୍ରଶଂସା କରିବା, ତାରିଫ କରିବା। ଓକେ, କମ୍ପ୍ଲିମେଣ୍ଟ ଅର୍ଥ ପୁରା କରିବା। ଏ ଦୁଇଟା ମଧ୍ୟ ମନେ ରଖିବ। ମାନେ "She was a singer." ଆଶା କରୁଛି ତୁମର ଯେଉଁ ମେନ୍ ଭର୍ବ କ'ଣ ତା ମଧ୍ୟ ଆଇଡେଣ୍ଟିଫାଇ କରିପାରିବ, ହେଲ୍ପିଂ ଭର୍ବ କ'ଣ ତା ବିଷୟରେ ଜାଣିପାରିଲ, ତାର ହେଉଛି ପାଞ୍ଚଟି ଏମିତି ଭର୍ବ ଫର୍ମ ଜାଣିପାରିଲ, ଭର୍ବ ଚାର୍ଟ ମଧ୍ୟ ଜାଣିପାରିଲ, ଷ୍ଟେଟ୍ ଭର୍ବ କ'ଣ ଜାଣିପାରିଲ, ଆକ୍ସନ୍ ଭର୍ବ କ'ଣ ଜାଣିପାରିଲ। ନେକ୍ସଟ ଭିଡ଼ିଓରେ ଯାହା ତୁମମାନଙ୍କ ଦରକାର ମୋତେ କମେଣ୍ଟ କର, ତା ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେବି। Thank you, take care, Radhe Radhe.